ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଏସ୍ସିପିର ଫୋର୍ଥ ଚାପ୍ଟର, ଯାହାର ନାଁ ହେଲା କାର୍ବନ ଆଉ ଏହାର ଯୌଗିକ। ମାନେ ଏ ପୁରା ଚାପ୍ଟରରେ ଆମେ ଏଇଟା ପଢ଼ିବା କି କାର୍ବନ କେବଳ ଗୋଟିଏ ଏଲିମେଣ୍ଟ, ସେଇ ଏଲିମେଣ୍ଟ କେଉଁ କେଉଁ ଟାଇପ୍ର କମ୍ପାଉଣ୍ଡ ସବୁ ବନେଇଥାଏ। ଟିକେ ଅଜୀବ ଲାଗୁନି ଏଇଟା? ମାନେ ଆମ ପାଖରେ ତ ଏତେ ସାରା ଏଲିମେଣ୍ଟ ଅଛନ୍ତି। କେମିଷ୍ଟ୍ରିରେ ଆମର ଟୋଟାଲ୍ ଚାପ୍ଟର ଅଛି ପାଞ୍ଚଟା, ତା ପାଇଁ ଏଲିମେଣ୍ଟ ଅଛନ୍ତି ବହୁତ ସାରା, 100ରୁ ଅଧିକା। କିନ୍ତୁ ଗୋଟିଏ ଚାପ୍ଟର, ପର୍ଟିକୁଲାରଲି ଗୋଟିଏ ଚାପ୍ଟର ଆମେ ପୁରା ଗୋଟେ କମ୍ପାଉଣ୍ଡ ପାଇଁ ଦେଉଛେ। ତ ମାନେ ସରି, ଗୋଟେ ଏଲିମେଣ୍ଟ ପାଇଁ ଦେଉଛେ। 100ଟା ଏଲିମେଣ୍ଟ ଭିତରୁ କେବଳ ଗୋଟିଏ ଏଲିମେଣ୍ଟ ପାଇଁ ତୁମେ ପୁରା ଗୋଟେ ଚାପ୍ଟର ପଢ଼ୁଛ। ତ ଅବଭିୟସଲି ଅଜୀବ ଲାଗୁଛି କି ଆରେ, ଏତେ କ'ଣ ଖାସିୟତ ଅଛି ସେ ଏଲିମେଣ୍ଟ ପାଖରେ କି ତା ପାଇଁ ଆମେ ପୁରା ଗୋଟେ ଚାପ୍ଟର ପଢ଼ୁଛେ। ତ ଏକ୍ଜାକ୍ଟଲି କ'ଣ ଖାସିୟତ ଅଛି ସେଇ ଏଲିମେଣ୍ଟରେ, ସେଇଟା ତ ଆମେ ଚାପ୍ଟର ଭିତରକୁ ପଶିଲେ ଦେଖିବା। କିନ୍ତୁ ଏବେ ଖାଲି ଦେଖିବା କି ଆକ୍ଚୁଆଲି କାର୍ବନ କମ୍ପାଉଣ୍ଡ କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ଗୋଟେ କାମ କରୁଛି ଏବେ। ଦେଖ, ମୋ ପାଖରେ କିଛି ଜିନିଷ ଥୁଆ ହେଇଛି, ତୁମ ଘରେ ବି ଥୁଆ ହେଇଥିବ, ତୁମେ ବି ଏଇ କାମଟା କରିପାରିବ। ତ ଆମେ ଏବେ ଗୋଟେ ଗୋଟେ ଜିନିଷ ପିକ୍ କରିବା ଆଉ ଦେଖିବା କି ଯେତିକିଟା ଜିନିଷ ଆମେ ପିକ୍ କରୁଛେ, ତା ଭିତରୁ କେତେଟା ଜିନିଷରେ କାର୍ବନର ଆଟମ୍ ରହିଛି। ତ ଫାର୍ଷ୍ଟ ଜିନିଷ ହେଲା, ଦେଖ, ମୋ ହାତରେ ଅଛି ଗୋଟେ ପେନ୍। ଏଇ ପେନ୍ଟା କେଉଁଥିରେ ତିଆରି ହେଇଛି? ପ୍ଲାଷ୍ଟିକ୍ରେ ବନିଆ ହେଇଛି। ଆଉ ପ୍ଲାଷ୍ଟିକ୍ଟା ବନେଇ ହେଇଛି କାର୍ବନରେ, ମାନେ କାର୍ବନ ଆଟମ୍ ଏଥିରେ ଅଛି। ତ ତାମାନେ ଏଇଥିରେ ରହିଲା କାର୍ବନ। ଆଉ କ'ଣ ଅଛି? ଦେଖ, ଏଇଠି ଗୋଟେ ନଡ଼ିଆ ତେଲ ଡବା ଥୁଆ ହେଇଛି। ତ ଫାର୍ଷ୍ଟ କଥା ହେଲା, ଡବାଟା ଗୋଟେ ପ୍ଲାଷ୍ଟିକ୍ରେ ବନା ହେଇଛି, ଏଥିରେ କାର୍ବନ କମ୍ପାଉଣ୍ଡ ଅଛି। ଭିତରେ ଅଛି ତେଲ। ତେଲ ହେଉଛି ଗୋଟେ ସ୍ନେହସାର, ଆଉ ସ୍ନେହସାରରେ ବି କାର୍ବନ ଥାଏ, ତ ସେଇଟା ବି କାର୍ବନରେ ବନା ହେଇଛି। ତାପରେ ଆମେ ଯଦି ଦେଖିବା ଆଉ ପାଖରେ, ଏଇଠି ମୋ ପାଖରେ ଗୋଟେ ବିସ୍କୁଟ ଡବା ଅଛି। ତ ବିସ୍କୁଟ ଡବାଟା ସେମିତି ପୁଣି ପ୍ଲାଷ୍ଟିକ୍ରେ ଅଛି, ତ ପ୍ଲାଷ୍ଟିକ୍ରେ କାର୍ବନ ରହିଲା। ତାପରେ ଭିତରେ ବିସ୍କୁଟ ରହିଲା, ବିସ୍କୁଟରେ ବି ଆମର କାର୍ବନ ଅଛି। ତାପରେ ଆଉ କ'ଣ ଅଛି? ଏଇଠି ଗୋଟେ ଚାବି ଅଛି ମୋ ପାଖରେ। ଚାବିଟା କାର୍ବନ ନାହିଁ, ଚାବିଟା ତ ଷ୍ଟିଲ୍ରେ ତିଆରି, ଏଥିରେ କାର୍ବନ ନାହିଁ। ତଥାପି ଏଇଠି ଗୋଟେ ଟେବୁଲ୍ ଅଛି, କାଠ ଟେବୁଲ୍, ଆଉ କାଠଟା ବି କାର୍ବନର ଗୋଟେ ଫର୍ମ, ସେଥିରେ ବି କାର୍ବନ ରହିଲା। ତ ଏଇ ଜିନିଷ ତୁମେ ବି ନିଜେ ଟ୍ରାଏ କରି ଦେଖିପାରିବ। ଚାରିଆଡ଼ିକି ଆଖି ପକାଅ, ଦେଖ, ଯେଉଁ ଯେଉଁ ଜିନିଷ ଅଛି ଦେଖିବ, ପ୍ରାୟତଃ ସବୁ ଜିନିଷରେ ତୁମକୁ କାର୍ବନର ଆଟମ୍ ମିଳିବ। ତ ଏଥିରୁ କ'ଣ ଜଣାପଡ଼ିଲା କି ଯେତେ କମ୍ପାଉଣ୍ଡ ଆମେ ଦେଖୁଛେ, ଯଦିଓ କାର୍ବନ ଆମକୁ ପିଓର ଫର୍ମରେ ମିଳେନି, କିନ୍ତୁ କମ୍ପାଉଣ୍ଡ ଯେତେ ସାରା ଆମେ ଦେଖୁଛେ, ତା ଭିତରୁ ମ୍ୟାକ୍ସିମମ୍ କମ୍ପାଉଣ୍ଡରେ କାର୍ବନର ଆଟମ୍ ରହିଥାଏ। ତ ସେଇଥିପାଇଁ ତୁମକୁ କାର୍ବନର ପୁରା ଗୋଟେ ସ୍ପେଶିଆଲ ଚାପ୍ଟର ପଢ଼ା ହେଉଛି। ତ ଯେତେବେଳେ ଆମେ ଚାପ୍ଟର ଭିତରକୁ ପଶିବା, ତୁମେ ଜାଣିଯିବ କି କାର୍ବନ ପାଖରେ ଏମିତି କ'ଣ ଖାସିୟତ ଅଛି, ଯେଉଁଥିପାଇଁ କି ସେ ଏତେ ସାରା କମ୍ପାଉଣ୍ଡ ବନେଇ ପାରୁଛି। ତ ତାହେଲେ ଏବେ ଆମେ କ'ଣ କରିବା ନା, ଆଜି ଆମେ ଚାପ୍ଟର ଭିତରକୁ ପଶିବାନି। ଆଜି ଗୋଟେ ନୂଆ ଜିନିଷ ଶିଖିବା କି କୋଭାଲେଣ୍ଟ ବଣ୍ଡ ମାନେ କ'ଣ। ତୁମର ମନ ଥିବ, ଯେତେବେଳେ ମୁଁ ତୁମକୁ ପଢ଼ଉଥିଲି ଧାତୁ ଅଧାତୁ ଚାପ୍ଟର, ମୁଁ କହିଥିଲି କି ଗୋଟେ ବଣ୍ଡ ଅଛି, ସେଟାକୁ ଆମେ କହିଥାଉ ଆୟନିକ୍ ବଣ୍ଡ। ସେଟାକୁ ଆମେ କହିଥାଉ ଆୟନିକ୍ ବଣ୍ଡ। ଆଉ ଗୋଟେ ପ୍ରକାର ବଣ୍ଡ ଅଛି, ସେଇଟାକୁ ଆମେ କହିଥାଉ କୋଭାଲେଣ୍ଟ ବଣ୍ଡ। ତ ସେଇ ଲାଷ୍ଟ ଚାପ୍ଟରରେ ମୁଁ ତୁମକୁ ଆୟନିକ୍ ବଣ୍ଡ କ'ଣ ପଢ଼େଇଥିଲି। ମୁଁ ସେଥିପାଇଁ ଟେଲିଗ୍ରାମରେ ଅଲରେଡ଼ି କହିଥିଲି ସମସ୍ତେ ରିଭାଇଜ୍ କରିଥାଅ ବୋଲି। ତ ମୁଁ କୋଭାଲେଣ୍ଟ ବଣ୍ଡର ନାଁ ସେଠି ନେଇଥିଲି, ଯାହାକୁ କି ଓଡ଼ିଆରେ କୁହାଯିବ ସହସଂଯୋଜ୍ୟ ବନ୍ଧ। ତ ସେଇ ବଣ୍ଡ ବିଷୟରେ ଆଜି ପଢ଼ିବା, ଆଜି କ୍ଲାସଟା ସେଇ ବିଷୟରେ। ତ ଆୟନିକ୍ ବଣ୍ଡ କ'ଣ, ସେଇଟା ଟିକେ ଆମେ ରିକ୍ୟାପ୍ କରିଦେବା। ଧର ଆମର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି HCl, hydrochloric acid. ତ ଆୟନିକ୍ ବଣ୍ଡଟା କ'ଣ ହୁଏ ଆକ୍ଚୁଆଲି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯଦି ଆମେ ନେବା, ସେଥିରେ ଗୋଟେ ଆନାୟନ ଥାଏ, ଗୋଟେ କାଟାୟନ ଥାଏ, H+ ଆୟନ ଆଉ Cl- ଆୟନ। ତ କେମିତି ବନା ହୁଏ ଏଇଟା ନା, ଆମର ଫାଷ୍ଟ ହାଇଡ୍ରୋଜେନ୍ ଆସିବ। ହାଇଡ୍ରୋଜେନ୍ ପାଖରେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି, ତ ସିଏ ସେ ଇଲେକ୍ଟ୍ରନ୍ଟା ତ୍ୟାଗ କରିଦେବ। ସିଏ ଗୋଟେ ହାଇଡ୍ରୋଜେନ୍ର କାଟାୟନ ବନେଇଦେଲା, ତା ସହିତ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା। କ୍ଲୋରିନ୍ କ'ଣ କରିବ? ତାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର, ସେ ଆକ୍ସେପ୍ଟ କରିବା ଦରକାର। ତ ସିଏ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବ, ଏଇ ଇଲେକ୍ଟ୍ରନ୍ଟାକୁ ଆକ୍ସେପ୍ଟ କରିବ। ନାଇଁ, ସରି ସରି ସରି, ଏମିତି ଲେଖା ହେବନି, ଏମିତି ଲେଖା ହେବ। କ୍ଲୋରିନ୍, ହାଇଡ୍ରୋଜେନ୍ ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ କରିବ, କ୍ଲୋରିନ୍ ସେଟାକୁ ଆକ୍ସେପ୍ଟ କରିକି କ୍ଲୋରାଇଡ଼୍ର ଆନାୟନ ବନେଇବ। ତ ଏଠି କ'ଣ ହେଉଛି ନା, ଜଣେ ଡୋନେଟ୍ କରୁଛି, ଜଣେ ଆକ୍ସେପ୍ଟ କରୁଛି। ଜଣଙ୍କ ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି, ସେ ଡୋନେଟ୍ କରୁଛି, ଆଉ ଜଣଙ୍କୁ ଇଲେକ୍ଟ୍ରନ୍ ଦରକାର, ସେ ଆକ୍ସେପ୍ଟ କରୁଛି। ତ ଏମିତି ହେଇକି ଆମେ ଏଇଟା ଗୋଟେ ଡଟ୍ କ୍ରସ୍ ସଂରଚନା ବି ପଢ଼ିଥିଲେ। ହାଇଡ୍ରୋଜେନ୍ର ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି, କ୍ଲୋରିନ୍ ପାଖରେ ସାତଟା ଇଲେକ୍ଟ୍ରନ୍, ତ ସାତଟା କ୍ରସ୍ ଏମିତି ଦେବା। ତାପରେ ଏଇ ଇଲେକ୍ଟ୍ରନ୍ଟା ୟା ପାଖକୁ ଆସିକି ବନେଇବ HCl। ଠିକ୍ ସେମିତି ଆଉ କ'ଣ କ'ଣ କମ୍ପାଉଣ୍ଡ? ଆମେ ବହୁତ ସାରା କମ୍ପାଉଣ୍ଡ ପଢ଼ିଛେ ପୂର୍ବ ଚାପ୍ଟରରେ। ତା ଭିତରେ ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା କ୍ୟାଲସିୟମ୍ ଅକ୍ସାଇଡ୍। ତ କ୍ୟାଲସିୟମ୍ ଅକ୍ସାଇଡ଼୍କୁ ବି ଆମେ ସେମିତି ଦେଖେଇ ପାରିବା। କ୍ୟାଲସିୟମ୍ ପାଖରେ ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛି, ଅକ୍ସିଜେନକୁ ଦୁଇଟା ଇଲେକ୍ଟ୍ରନ୍ ଦରକାର। ତ ଇଏ କ'ଣ କରିବ ନା, ୟା ଦୁଇଟା ଇଲେକ୍ଟ୍ରନ୍ ଅକ୍ସିଜେନକୁ ଦେଇଦେବ, ଏମାନେ ବନେଇଦେବେ କ୍ୟାଲସିୟମ୍ ଅକ୍ସାଇଡ୍, Ca2+ ଆଉ ଅକ୍ସାଇଡ଼୍ର 2-। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ସେମିତି ଲେଖିଥିଲି? MgBr2।
ତ MgBr2ରେ କ'ଣ ହେବ ନା, ମ୍ୟାଗ୍ନେସିୟମ୍ ପାଖରେ ଅଛି ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍, ବ୍ରୋମିନ୍କୁ ଦରକାର ଗୋଟେ ଇଲେକ୍ଟ୍ରନ୍, ତ ଦୁଇଟା ବ୍ରୋମିନ୍ ଲାଗିବ। ଏ ଇଲେକ୍ଟ୍ରନ୍ ୟା ପାଖକୁ ଯିବ, ଇଲେକ୍ଟ୍ରନ୍ ୟା ପାଖକୁ ଯିବ। ତ ବେସିକାଲି କ'ଣ ହେଉଛି ଆୟନିକ୍ ବଣ୍ଡ କେସ୍ରେ, ଆୟନିକ୍ କମ୍ପାଉଣ୍ଡ କେସ୍ରେ ନା, ଇଲେକ୍ଟ୍ରନ୍ର ଆଦାନ ପ୍ରଦାନ ହେଉଛି। ଜଣେ ଇଲେକ୍ଟ୍ରନ୍ ଦେଉଛି, ଜଣେ ଇଲେକ୍ଟ୍ରନ୍ ନେଉଛି। ତ ସେଇଟା ମୁଁ ଲେଖିଛି ଦେଖ, ଆୟନିକ୍ ବଣ୍ଡରେ କ'ଣ ହୁଏ? ଟ୍ରାନ୍ସଫର୍ ଅଫ୍ ଇଲେକ୍ଟ୍ରନ୍ ହୁଏ, ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହୁଏ, ସ୍ଥାନାନ୍ତରଣ ହୁଏ। କିନ୍ତୁ ଏବେ ଯେଉଁ ପଢ଼ିବା କୋଭାଲେଣ୍ଟ ବଣ୍ଡ, ଯେଉଁ ନୂଆ ବଣ୍ଡଟା, ସେଠି କେହି ବି ଡୋନର ନାହିଁ କି କେହି ବି ଆକ୍ସେପ୍ଟର ନାହିଁ। ଇଲେକ୍ଟ୍ରନ୍ ଦିଆ ନିଆ ଏଠି ହେବନି। କ'ଣ ହେବ ନା, ଏଠି ଇଲେକ୍ଟ୍ରନ୍ର ସେୟାରିଂ ହେବ, ଇଲେକ୍ଟ୍ରନ୍ ସହଭାଜନ ହେବ, ଓଡ଼ିଆରେ କହିଲେ ସହଭାଜନ। ତ ଏଇଟାକୁ ଆମେ କହିବା ସହସଂଯୋଜ୍ୟ ବନ୍ଧ। କେମିତି ସେୟାରିଂ ହେବ, କ'ଣ ପାଇଁ ସେୟାରିଂ ହେବ, ମୁଁ ଏବେ ତୁମକୁ ଏକ୍ଜାମ୍ପଲ୍ ଦେବି, ସେଇଟା ଦେଖେଇବି। ଆଚ୍ଛା, ତ ଏଇଠି ଆମେ ଆୟନିକ୍ ବଣ୍ଡ କେସ୍ରେ କ'ଣ କ'ଣ କରିଥିଲେ ସବୁ ଆୟନିକ୍ କମ୍ପାଉଣ୍ଡ, ଆହୁରି ବହୁତ ସାରା ଥିଲା। ତିନିଟା ଏକ୍ଜାମ୍ପଲ୍ ତ ଦେଲି, ବହୁତ ସାରା ଏକ୍ଜାମ୍ପଲ୍ କ୍ଲାସ୍ରେ କରାଇଥିଲି ଆଉ ସେଇଟା ଦେଖେଇଥିଲି କେମିତି ତା'ର ଫର୍ମେସନ୍ଟା ହେଉଛି, କିଏ କାହାକୁ ଇଲେକ୍ଟ୍ରନ୍ ଦେଇକି କ'ଣ ବନାଉଛି। ଆଜି କ୍ଲାସ୍ରେ ଦେଖିବା କି ଏଇ ଯେଉଁ ସବୁ କମ୍ପାଉଣ୍ଡ ମାନେ ଅଛନ୍ତି, ଏଇମାନେ କେମିତି ଫର୍ମେସନ୍ ହୁଅନ୍ତି। For example, hydrogen, chlorine, oxygen, nitrogen, water, carbon dioxide, ଆଉ ଏଇଟା ହେଲା ମିଥେନ୍ ଗ୍ୟାସ୍। ଏଇମାନଙ୍କର ଫର୍ମେସନ୍ ଆମେ କରିବା। ଆଚ୍ଛା, ତ ତାହେଲେ ଫାଷ୍ଟ ଆମେ କ'ଣ କନସିଡର କାହାକୁ କରିବା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ମାନେ H2, ତାମାନେ ଦୁଇଟା ହାଇଡ୍ରୋଜେନ୍ ଆଟମ୍ ରହିବେ ତା ଭିତରେ। ଆଚ୍ଛା, ତ ତମେ ଭାବିବ ହାଇଡ୍ରୋଜେନ୍ର କ'ଣ ହେବ? ହାଇଡ୍ରୋଜେନ୍ ପାଖରେ କେତେ ଇଲେକ୍ଟ୍ରନ୍ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ତ ତମେ କହିବ, ଆଚ୍ଛା, ହାଇଡ୍ରୋଜେନ୍ ତାହେଲେ କାଟାୟନ୍ ବନେଇବ। କ'ଣ ପାଇଁ? ଇଲେକ୍ଟ୍ରନ୍ଟା ସେ ତ୍ୟାଗ କରିଦେବ, ତ ଇଏ ହେଇଯିବ H plus ଆଉ ଇଏ ହେଲା। ଏବେ ଯେଉଁ ହାଇଡ୍ରୋଜେନ୍ ଆଟମ୍ ବନିବ, ଏମିତି ବନିବ ନା, ଏଇଟା ଗୋଟେ ହାଇଡ୍ରୋଜେନ୍ ଆଟମ୍, ଏଇଟା ଆଉ ଗୋଟେ ହାଇଡ୍ରୋଜେନ୍ ଆଟମ୍, ତ ଏମାନେ କମ୍ବାଇନ୍ କରିକି ବନେଇଲେ ହାଇଡ୍ରୋଜେନ୍ ମଲିକୁଲ। ତ ଓ ସରି, ଯେଉଁ ବିସ୍କୁଟ ଡବା ହଟେଇଦେଲି, ସେଇଥିପାଇଁ ଗଳି ପଡ଼ିଲା। ଓକେ, ଟିକେ ରୁହ। Just a minute. Okay, ତ ତାହେଲେ ଆମେ ଏଇଠି ଥିଲେ କି ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଏମାନେ ମିଶିକି ବନାଉଛନ୍ତି ହାଇଡ୍ରୋଜେନ୍ ମଲିକୁଲ। ତ ଏଇ ହାଇଡ୍ରୋଜେନ୍ ଆଟମ୍ଟା ଇଏ କହିବ ମୁଁ ହାଇଡ୍ରୋଜେନ୍ କାଟାୟନ୍ ବନେଇବି, ତ H plus, ସେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା। ଏବେ ଯେଉଁ ସେକେଣ୍ଡ ଆଟମ୍ଟା, ତାକୁ କୁହାହେବ କି ଆରେ ତୁ ଇଲେକ୍ଟ୍ରନ୍ଟା ନେ। ତ ସିଏ କହିବ ଆରେ ଦୁଇ ଜଣ ଯାକ ହାଇଡ୍ରୋଜେନ୍ ଅଛନ୍ତି ନା। ତ ଇଏ ନୂଆ ହାଇଡ୍ରୋଜେନ୍ଟା କ'ଣ କହିବ ନା, ସେ ଲେଫ୍ଟ ସାଇଡ଼୍ ହାଇଡ୍ରୋଜେନ୍ ତ ଇଲେକ୍ଟ୍ରନ୍ ଦେଉଛି, ତ ମୁଁ କାହିଁ ଆକ୍ସେପ୍ଟ କରିବି, ମୁଁ ବି ଇଲେକ୍ଟ୍ରନ୍ ଦେଇଦେବି। ତ ସିଏ ବି କହିବ ମୁଁ ବି ଇଲେକ୍ଟ୍ରନ୍ ଦେବି। ତ ଏମିତି ୟାଙ୍କ ଭିତରେ ଆୟନିକ୍ ବଣ୍ଡ ଏଠି ତିଆରି ହେଇପାରିବନି। ତ HCl କେସ୍ରେ କ'ଣ ହେଉଥିଲା? ସେଇଟା ଡିଫରେଣ୍ଟ ଥିଲା। ହାଇଡ୍ରୋଜେନ୍ ଥିଲା, କ୍ଲୋରିନ୍ ଥିଲା। ହାଇଡ୍ରୋଜେନ୍ କହୁଥିଲା କି ମୁଁ ଇଲେକ୍ଟ୍ରନ୍ ଦେବି, କ୍ଲୋରିନ୍ କହୁଥିଲା ମୁଁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବି। ତ ତାଙ୍କ ଭିତରେ ବଣ୍ଡ ହେଇଯାଉଥିଲା ଆରାମସେ, କିଛି ବି ଝଗଡ଼ାଝାଟି ହେଉନଥିଲା। ଏଠି ଟ୍ୱିଷ୍ଟ କ'ଣ ଅଛି ନା, ଏଠି ଦୁଇଟାକ ହାଇଡ୍ରୋଜେନ୍ ଅଛନ୍ତି। ତ ଦୁଇଟାକ ହାଇଡ୍ରୋଜେନ୍ ଭିତରୁ ଦବ କିଏ, ନବ କିଏ? ଦୁଇ ଜଣ ଯାକ ତ ସେମ୍ ନା, ଦୁଇ ଜଣ ଯାକ ହାଇଡ୍ରୋଜେନ୍। ଇଏ କହିବ ମୁଁ ଦେବି, ଇଏ କହିବ ମୁଁ ଦେବି। ଆରେ କିଏ ଗୋଟେ ଦୁଇ ଜଣ ଦେଉଛନ୍ତି ମାନେ ପୁଣି ନବା ଲୋକ ତ ଥିବା କଥା ନା। କିନ୍ତୁ ଏଠି ଯେହେତୁ ଦୁଇ ଜଣ ଯାକ ଇକ୍ୱିଭାଲେଣ୍ଟ ହେଇଯାଉଛନ୍ତି, ତ ୟାଙ୍କ ଭିତରେ କିଏ ଡୋନର ହେବ, କିଏ ଆକ୍ସେପ୍ଟର ହେବ, ସେଇଟା ଆମେ କହିପାରିବାନି। ତ ହାଇଡ୍ରୋଜେନ୍ କେସ୍ରେ ମାନେ ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଭିତରେ ଆୟନିକ୍ ବଣ୍ଡ ବନେଇ ହେବ ନାହିଁ। କ'ଣ ପାଇଁ ନା ଆକ୍ସେପ୍ଟର ଡୋନର ୟାଙ୍କ ଭିତରେ କେହି ବି ହେଇପାରିବେନି। ତ ତାହେଲେ କରିବେ କ'ଣ ଏ ଦୁଇ ଜଣ? ଏମାନେ ବଣ୍ଡ ବନେଇବେ କେମିତି ପରସ୍ପର ଭିତରେ, ଆଉ ହାଇଡ୍ରୋଜେନ୍ ମଲିକୁଲଟା ଯେଉଁ ଆମର ଅଛି ସେଇଟା ଫର୍ମେସନ୍ ହେବ କେମିତି? ତ ଯେତେବେଳେ ଏମିତି ଆକ୍ସେପ୍ଟ ଦୁଇ ଜଣ ଯାକ ବାଡ଼ିଆ ପିଟା ହେଉଥିଲେ, ଇଏ କହୁଥିଲା ମୁଁ ଦେବି ତୁ ନେ, ଇଏ କହୁଥିଲା ମୁଁ ଦେବି ତୁ ନେ, ତ ସେତିକିବେଳେ କ'ଣ ହେଲା ନା ତାଙ୍କ ଭିତରେ ଗୋଟେ ବୁଝାମଣା ହେଲା। ତାଙ୍କୁ କ'ଣ କୁହାହେଲା ନା ତମେ ଇଲେକ୍ଟ୍ରନଟାକୁ ସେୟାରିଂ କରିଦିଅ, ଆଉ କେହି କାହାକୁ ଦେବା ଦରକାର ନାହିଁ। ତୁ ଲେଫ୍ଟ ସାଇଡ଼୍ ହାଇଡ୍ରୋଜେନ୍, ତୁ ହେଲୁ ରାଇଟ୍ ସାଇଡ଼୍ ହାଇଡ୍ରୋଜେନ୍, ତୋ ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତୋ ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଆଚ୍ଛା, ତ ତାହେଲେ ଆମର ଷ୍ଟେବୁଲ୍ ଷ୍ଟେଟ୍ ହେବା ପାଇଁ କ'ଣ ଦରକାର? ବାହ୍ୟ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ଦରକାର ନା ନାହିଁ? ମାନେ ଦୁଇଟା କିମ୍ବା ଆଠଟା ଦରକାର, ଯେଉଁଟାକି ଆମର ନୋବେଲ ଗ୍ୟାସ୍ କନଫିଗୁରେସନ୍ ପାଇବା ପାଇଁ। ତ ହାଇଡ୍ରୋଜେନ୍ କ'ଣ କରିପାରିବ? ସେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ଷ୍ଟେବୁଲ୍ ଷ୍ଟେଟ୍କୁ ପଳେଇ ଆସିବ, କିମ୍ବା ଯଦି ଗୋଟେ ଇଲେକ୍ଟ୍ରନ୍ କାହାଠୁ ଆଣୁଛି ତାହେଲେ ବି ସେଇଟା ଷ୍ଟେବୁଲ୍ ଷ୍ଟେଟ୍ ହେବ। ମାନେ ସେଟାକୁ କ'ଣ ଡୁପ୍ଲେଟ୍ କୁହାଯାଏ। ବାହାର କକ୍ଷରେ, ଫାଷ୍ଟ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ଯଦି ରହିଲା, ତ ତାହେଲେ ଦୁଇ ଜଣଙ୍କ ଭିତରେ ଏଠି ବୁଝାମଣା କ'ଣ ହେବ ନା ଦୁଇ ଜଣ ଯାକ ନିଜ ନିଜ ଇଲେକ୍ଟ୍ରନ୍ ଆଣିକି ମଝିରେ ଥୁଅ। ତୁ ତୋ ଇଲେକ୍ଟ୍ରନ୍ ଆଣି ମଝିରେ ଥୁଅ, ତୁ ତୋ ଇଲେକ୍ଟ୍ରନ୍ ଆଣି ମଝିରେ ଥୁଅ। ଏବେ ଟୋଟାଲ୍ ଇଲେକ୍ଟ୍ରନ୍ ହେଲା ଦୁଇଟା। ଏବେ ସେ ଦୁଇଟା ଇଲେକ୍ଟ୍ରନ୍କୁ ଦୁଇ ଜଣ ଯାକ ସେୟାରିଂ କରିକି ରଖ। ମାନେ ସେ ଦୁଇଟାକ ଇଲେକ୍ଟ୍ରନ୍, ତୋର ବି ଦୁଇଟାକ ଇଲେକ୍ଟ୍ରନ୍, ତୋର ବି ଦୁଇଟାକ ଇଲେକ୍ଟ୍ରନ୍, ତ ଦୁଇ ଜଣ ଯାକ ସେୟାରିଂ କରିକି ସେ ଇଲେକ୍ଟ୍ରନ୍କୁ ରଖ। ଆଉ ଏଇ ଯେଉଁ ବଣ୍ଡଟା ଏଠି ହେଲା, ଏଇଟାକୁ ଆମେ କହିବା କୋଭାଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧ। ତ ଏଠି ଆମେ ଡାଇଗ୍ରାମଟା କେମିତି କରିବା? ଏଠି ଆଗରୁ ଯେଉଁ କ'ଣ କରୁଥିଲେ, ଗୋଟେ ଡଟ୍ ନେଉଥିଲେ, ଗୋଟେ କ୍ରସ୍ ନେଉଥିଲେ।
ଏଠି ଆଉ ଡଟ୍ କ୍ରସ୍ ନାହିଁ, ଦୁଇଟାକ ହାଇଡ୍ରୋଜେନ୍ ଅଛନ୍ତି ବା, ତ ଦୁଇଟାକୁ ଆମେ ଡଟ୍ ନେବା। ଇଏ ହେଲା ଡଟ୍, ଏଠି ହେଲା ହାଇଡ୍ରୋଜେନ୍, ଇଏ ହେଲା ଡଟ୍। ଆଉ ଆୟନିକ୍ ବଣ୍ଡରେ କ'ଣ କରୁଥିଲେ ନା ଗୋଟେ ତୀର ଚିହ୍ନ ଦେଉଥିଲେ। କ'ଣ ପାଇଁ ନା ଜଣେ ଡୋନେଟ୍ କରିକି ଆଉ ଜଣେ ଆକ୍ସେପ୍ଟ କରୁଥିଲା। ଏଠି ତ ଡୋନର କେହି ନାହାନ୍ତି, ଆକ୍ସେପ୍ଟର କେହି ନାହାନ୍ତି, ତୀର ଚିହ୍ନ ଦେବ କ'ଣ? ତ ଏଠି ତୀର ଚିହ୍ନ ନାହିଁ। ଏଠି କ'ଣ ହେବ ନା ଏଠି ଆମେ ଏଇ ଟାଇପ୍ର ଗୋଟେ ଚିତ୍ର କରିବା। ଏଇ ଟାଇପ୍ର କରିବାର ମିନିଂ ହେଲା କି ଏଇ ଯେଉଁ ଦୁଇଟା ହାଇଡ୍ରୋଜେନ୍ ରହିଲା, ଏଇଟା ଏଇ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍, ଏଇ ହାଇଡ୍ରୋଜେନ୍। ମୁଁ ଗୋଟେ ଅର୍ବିଟଟା ବି କରିଦେଉଛି, ମାନେ ଯେଉଁ ଅର୍ବିଟରେ ଇଲେକ୍ଟ୍ରନ୍ ଭ୍ରମଣ କରେ। ତ ଏଇ ଇଲେକ୍ଟ୍ରନ୍ଟା ୟାର ଇଲେକ୍ଟ୍ରନ୍, ୟାର ବି ଇଲେକ୍ଟ୍ରନ୍, ଠିକ୍ ସେମିତି ଏଇ ଇଲେକ୍ଟ୍ରନ୍ଟା ୟାର ଇଲେକ୍ଟ୍ରନ୍, ୟାର ଇଲେକ୍ଟ୍ରନ୍। ତ ମୁଁ ଯଦି ଏବେ ପଚାରିବି କି ଲେଫ୍ଟ ସାଇଡ୍ ହାଇଡ୍ରୋଜେନ୍ ପାଖରେ ଏବେ କେତେଟା ଇଲେକ୍ଟ୍ରନ୍ ଅଛି, ଆନ୍ସର୍ କ'ଣ କହିବ? ଦୁଇଟା ଇଲେକ୍ଟ୍ରନ୍ ଅଛି। କ'ଣ ପାଇଁ ନା ନିଜର ଗୋଟେ ଇଲେକ୍ଟ୍ରନ୍, ତାପରେ ସେୟାରିଂ ବି ହେଇଛି। ରାଇଟ୍ ସାଇଡ୍ ଇଲେକ୍ଟ୍ରନ୍ ପାଖରେ ବି ଦୁଇଟା ଇଲେକ୍ଟ୍ରନ୍ ଅଛି। ଆଉ ଯଦି ଦୁଇଟା ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ ପାଖରେ ରହିଲା, ତ ଏଇଟା ହିଲିୟମ୍ ଗ୍ୟାସ୍ର କନଫିଗୁରେସନ୍ ହେଉଛି ନା ନାହିଁ? ହିଲିୟମ୍ ଗ୍ୟାସ୍ ମାନେ ସେ ଗୋଟେ ଷ୍ଟେବୁଲ୍ ଷ୍ଟେଟ୍। ତ ଏଇଟା ଏବେ ଗୋଟେ ଷ୍ଟେବୁଲ୍ ମଲିକୁଲ ଆମର ବନେଇଦେଲା। ଆଚ୍ଛା, ତ ଏବେ ହଁ, ମାନେ ଏଇଟା ଏଇ ଟାଇପ୍ର ଜିନିଷ ତୁମେ ବୁଝିପାରିବ କି ଆଗରୁ କ'ଣ ହେଉଥିଲା, ଜଣଙ୍କ ପାଖରେ ଭାତ ଥିଲା, ଜଣଙ୍କ ପାଖରେ ଡାଲି ଥିଲା। ଯେଉଁ ଲୋକ ପାଖରେ ଭାତ ଥିଲା ତାର ଭାତ ଦରକାର ନାହିଁ, ସେ କହୁଛି ମୁଁ ଖାଇଛି, ପେଟ ଫୁଲ୍ ଅଛି, ମୋ ଭାତ ନେଇଯାଅ। ତ ସେ କ'ଣ କରିବ? ଯାହା ପାଖରେ ଡାଲି ଅଛି ତାକୁ ଭାତ ଦେଇଦେବ, ଆଉ ଯାହା ପାଖରେ ଡାଲି ଅଛି ସେ ଭାତ ଆକ୍ସେପ୍ଟ କରିକି ଆରାମସେ ଭାତ ଡାଲି ଖାଇବ। ଏଠି କ'ଣ ନା ଦୁଇ ଜଣଙ୍କୁ ଭାତ ଡାଲି ଦରକାର। ତ ସେଇଥିପାଇଁ ଏଠି ସେୟାରିଂ କେମିତି ହେବ? ତାକୁ କୁହାହେବ ତୋ ଭାତଟା ତୁ ରଖ, ୟାକୁ କୁହାହେବ ତୋ ଡାଲିଟା ତୁ ରଖ, ଦୁଇ ଜଣଙ୍କୁ ମିଶିକି ଏକାଠି ବସିକି ଖାଅ। ତ ଏଇଟା ହାଇଡ୍ରୋଜେନ୍ କେସ୍ରେ ଏମିତି ହେଲା। ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ କ୍ଲୋରିନ୍ କେସ୍ରେ କରିପାରିବା। କ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଉଛି 2 8 7। ବାହ୍ୟ କକ୍ଷରେ ଅଛି 7ଟା ଇଲେକ୍ଟ୍ରନ୍। ଦରକାର କେତେ ଇଲେକ୍ଟ୍ରନ୍? ଗୋଟେ ଇଲେକ୍ଟ୍ରନ୍ ଦରକାର। ତ କ୍ଲୋରିନ୍ ଗ୍ୟାସ୍ ତାହେଲେ ବନେଇବ କେମିତି? କ୍ଲୋରିନ୍ ଇଏ ହେଲା ଗୋଟେ କ୍ଲୋରିନ୍ ଆଟମ୍, ଇଏ ହେଲା ଗୋଟେ କ୍ଲୋରିନ୍ ଆଟମ୍, ଆଉ ଏଇଟା କମ୍ବାଇନ୍ କରିକି ବନଉଛି କ୍ଲୋରିନ୍ ଗ୍ୟାସ୍ Cl2। ତ ଏଠି ଦୁଇ ଜଣଙ୍କୁ ଇଲେକ୍ଟ୍ରନ୍ ଦରକାର। ତ ଯଦି ଆମେ କହିବା କି ଲେଫ୍ଟ ସାଇଡ଼୍ କ୍ଲୋରିନ୍ ତୁ ରାଇଟ୍ ସାଇଡ଼୍ କ୍ଲୋରିନ୍କୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେ, ତାହେଲେ ରାଇଟ୍ ସାଇଡ଼୍ କ୍ଲୋରିନ୍ କାମ ହେଇଯିବ, ଗୋଟେ ଇଲେକ୍ଟ୍ରନ୍ ମିଳିଗଲା। କିନ୍ତୁ ୟାର ତ ହେଲାନି ନା, ୟାକୁ ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା, ଏବେ ଦେଖିଲା ବେଳକୁ ପୁଣି ଗୋଟେ ଇଲେକ୍ଟ୍ରନ୍ ଦେଇଦେଲାଣି, ତ ୟା ପାଇଁ ଅସୁବିଧା। ସେମ୍ ଅସୁବିଧା ଯଦି ରାଇଟ୍ ସାଇଡ଼୍ କ୍ଲୋରିନ୍ ରାଇଟ୍କୁ ଦେଲା, ସେମିତି ରାଇଟ୍ ସାଇଡ଼୍ର ଅସୁବିଧା ହେଇଯିବ। ତ ୟାଙ୍କ ଭିତରେ ବି ଆମେ କ'ଣ କରିବା ନା ସହଭାଜନ କରିବା। ଏଇ ଟାଇପ୍ର କେସ୍ କିଛି ହେବନି, ସହଭାଜନ ହେବ। କେମିତି ସହଭାଜନ ହେବ ନା କ୍ଲୋରିନ୍ ୟାର ହେଲା ଗୋଟେ ଅକ୍ଷ, ତ ୟାର କେତେଟା ଇଲେକ୍ଟ୍ରନ୍ ଅଛନ୍ତି? 7ଟା ଇଲେକ୍ଟ୍ରନ୍। 1 2 3 4 5 6। ଏମିତି କରିବା ଚିତ୍ର ସୁନ୍ଦର ଦେଖ। 7ଟା ଇଲେକ୍ଟ୍ରନ୍ ହେଲା। ଠିକ୍ ସେମିତି ଏପଟେ ଆଉ ଗୋଟେ କ୍ଲୋରିନ୍, ୟାର ବି 7ଟା ଇଲେକ୍ଟ୍ରନ୍। 1 2 3 5 6 7। ୟାଙ୍କୁ ଦରକାର ଆଉ ଗୋଟେ ଇଲେକ୍ଟ୍ରନ୍। ତ ଏମାନେ କ'ଣ କରିବେ ନା ପରସ୍ପରର ଗୋଟିଏ ଇଲେକ୍ଟ୍ରନ୍ ନିଜ ନିଜ ଭିତରେ ସେୟାର କରିଦେବେ। ତ ଏବେ ଗଣେ ୟାର 8ଟା ଇଲେକ୍ଟ୍ରନ୍ ଆସିବ। କେମିତି ଦେଖିବ? 1 2 3 4 5 6, ଏଇଟା ହେଲା 7, ଆଉ ଇଲେକ୍ଟ୍ରନ୍ଟା ସେୟାର ହେଇଛି 8। ତ ୟା ପାଖରେ ହେଲା ଟୋଟାଲ୍ 8ଟା ଇଲେକ୍ଟ୍ରନ୍। ଠିକ୍ ସେମିତି ରାଇଟ୍ ସାଇଡ଼୍ କ୍ଲୋରିନ୍ ଯଦି ଗଣିବ, ୟା ପାଖରେ ବି ହେଲା ଟୋଟାଲ୍ 8ଟା ଇଲେକ୍ଟ୍ରନ୍। ତ ଇଏ ବନେଇଦେଲେ କ୍ଲୋରିନ୍। ଆଚ୍ଛା, ତାପରେ ଆଉ କ'ଣ ଏକ୍ଜାମ୍ପଲ୍ ଥିଲା? ଆଉ ଗୋଟେ ଥିଲା ଅକ୍ସିଜେନ୍। ଅକ୍ସିଜେନ୍ କେସ୍ ଟିକେ ଦେଖିବା। ତ ଅକ୍ସିଜେନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 2 and 6। ଦରକାର କେତେଟା ଇଲେକ୍ଟ୍ରନ୍? 2ଟା ଇଲେକ୍ଟ୍ରନ୍ ଦରକାର। ତ ଅକ୍ସିଜେନ୍ର ଯଦି ମୁଁ ବାହ୍ୟ କକ୍ଷରେ 6ଟା ଆଚ୍ଛା ଦେଖ, ମୁଁ ଏଇ ଯେଉଁ ଏଇଟା କଲି, ଏଇଟା କେବଳ ଭ୍ୟାଲେନ୍ସ ସେଲ୍ଟା ମୁଁ ଦେଖାଉଛି, ଯେଉଁ ବାହାର କକ୍ଷଟା, ଓନ୍ଲି ବାହାର କକ୍ଷଟା। ଆମେ ପୂର୍ବ କେସ୍ରେ ବି ସେୟା ହିଁ କରୁଥିଲେ, ଭିତରଟା ଦେଖିବା ଦରକାର ନାହିଁ, କେବଳ ବାହାରଟା ହିଁ ତୁମେ ଦେଖିବ। ତ ଅକ୍ସିଜେନ୍ କେସ୍ରେ ଏମିତି ମୁଁ 6ଟା ଇଲେକ୍ଟ୍ରନ୍ ଦେଖେଇବି। 1 2 3 4 5 6। ଏପଟେ ଆଉ ଗୋଟେ ଅକ୍ସିଜେନ୍ ରହିବ। 1 2 3 4 5 6। ତ ୟାର କିନ୍ତୁ କ'ଣ ନା ୟାର 2ଟା ଇଲେକ୍ଟ୍ରନ୍ ଦରକାର, ୟାର 2ଟା ଇଲେକ୍ଟ୍ରନ୍ ଦରକାର, ୟାର ବି 2ଟା ଇଲେକ୍ଟ୍ରନ୍ ଦରକାର। ତ ଏମାନେ କ'ଣ କରିବେ ନା 2ଟା ସେୟାରିଂ କରିବେ। ଏଇ ଇଲେକ୍ଟ୍ରନ୍କୁ ଏଇ ଇଲେକ୍ଟ୍ରନ୍ ସେୟାରିଂ ହେଲା, ପୁଣି ଏଇ ଇଲେକ୍ଟ୍ରନ୍କୁ ଏଇ ଇଲେକ୍ଟ୍ରନ୍, ଏଇଟା ବି ସେୟାରିଂ ହେବ। ତ ଏଇଟା 2ଟା ଇଲେକ୍ଟ୍ରନ୍ ସେୟାର ହେଲା, 2ଟା ପେୟାର ସେୟାର ହେଲା। ଏବେ ଯଦି ମୁଁ ଯିବି ନାଇଟ୍ରୋଜେନ୍ ପାଖକୁ, N2 nitrogen molecule, ସେଟା କେମିତି ହେବ? ତ ନାଇଟ୍ରୋଜେନ୍ ଇଲେକ୍ଟ୍ରନ୍ କନଫିଗୁରେସନ୍ 2 5, ୟାର 3ଟା ଇଲେକ୍ଟ୍ରନ୍ ଦରକାର। ତ 3ଟା ଇଲେକ୍ଟ୍ରନ୍ କେମିତି ହେବ? 1 2 3 4 5ଟା ଇଲେକ୍ଟ୍ରନ୍ ଅଛି। ୟାର ସେମିତି 1 2 3 4 5ଟା ଇଲେକ୍ଟ୍ରନ୍ ଅଛି। ତ ଇଏ କ'ଣ କରିବେ ନା 3ଟା ପେୟାର ଇଲେକ୍ଟ୍ରନ୍ ସେୟାର କରିବେ। ଏଇଟା ସେୟାର ହେଲା ଏମିତି, ଏଇ 2ଟା ସେୟାର ହେବ ଏମିତି, ସେମିତି ଏଇ ଦୁଇଟା ସେୟାର ହେବ ଏମିତି। ଓକେ, ତ ତିନିଟା ଇଲେକ୍ଟ୍ରନ୍ ସେୟାର ହେଲେ କ'ଣ? ଅଲରେଡ଼ି ପାଞ୍ଚଟା ଥିଲା, ତିନିଟା ଇଲେକ୍ଟ୍ରନ୍ ସେୟାରିଂରୁ ମିଳିଗଲା, ଏଇଟା ହେଇଗଲା ଆଠଟା। ତ ଏଇ ଟାଇପ୍ର ସମସ୍ତେ ସେୟାରିଂ କରନ୍ତି। ତ ଏଇ ଯେଉଁ ମୋଲେକୁଲଟା ତିଆରି ହେଉଛି, ଏଇଟାକୁ ଆମେ ଗୋଟେ ସର୍ଟକଟ୍ ହିସାବରେ ବି ଦେଖେଇ ପାରିବା। ଦେଖ, ଏଇଟା କେଉଁ ମଲିକୁଲ ହେଲା? ହାଇଡ୍ରୋଜେନ୍ ମଲିକୁଲ। ଆଉ ୟାଙ୍କର ଗୋଟେ ପେୟାର ଇଲେକ୍ଟ୍ରନ୍ ସେୟାର ହେଇଛି। ତ ଏଇଠି ଆମେ ଏଇ ଯେଉଁ ବଣ୍ଡଟା ୟାଙ୍କର ହେଉଛି, ଏଇଟାକୁ କହିବା କୋଭାଲେଣ୍ଟ ବଣ୍ଡ। କୋଭାଲେଣ୍ଟ ବଣ୍ଡ ବା ଓଡ଼ିଆରେ କହିଲେ ସହସଂଯୋଜ୍ୟ ବନ୍ଧ। ଆଉ ଏଟାକୁ ଚିତ୍ର ହିସାବରେ କେମିତି ଦେଖା ହୁଏ ନା, ହାଇଡ୍ରୋଜେନ୍ ଦେବ, ତା ପାଖରେ ଗୋଟେ ବାଡ଼ି ଦେବ, ୟା ପାଖରେ ଆଉ ଗୋଟେ ହାଇଡ୍ରୋଜେନ୍। ତ ଗୋଟେ ବାଡ଼ି ଅଛି ମାନେ କ'ଣ? ଗୋଟେ ପେୟାର ଇଲେକ୍ଟ୍ରନ୍ ସେୟାର ହେଇଛି, ମାନେ ୟାର ଗୋଟେ ଇଲେକ୍ଟ୍ରନ୍, ୟାର ଗୋଟେ ଇଲେକ୍ଟ୍ରନ୍ ସେୟାର ହେଇଛି। ଏଇଟାକୁ ଆମେ କେଉଁ ବଣ୍ଡ କହିବା? Covalent bond, single covalent bond। ଠିକ୍ ଅଛି, କାହିଁକିନା ଗୋଟିଏ ବାଡ଼ି, ଗୋଟିଏ ଗୋଟେ ପେୟାର ସେୟାର ହେଉଛି ନା, ସିଙ୍ଗିଲ୍ ବଣ୍ଡ ହେଲା। କ୍ଲୋରିନ୍ କେସ୍ରେ କେଉଁ ବଣ୍ଡ? କ୍ଲୋରିନ୍ କେସ୍ରେ ବି ସେମିତିଆ ଗୋଟିଏ ପେୟାର ଇଲେକ୍ଟ୍ରନ୍ ସେୟାର ହେଇଛି, ତ chlorine single bond sharing, chlorine single bond chlorine। Oxygen କେସ୍ରେ କିନ୍ତୁ ଏଇଟା ଯେଉଁ ରହିଲା, ଏଇଟାକୁ କୁହାଯିବ ଡବଲ ବଣ୍ଡ। କ'ଣ ପାଇଁ? ଦୁଇଟା ପେୟାର ଇଲେକ୍ଟ୍ରନ୍ ସେୟାର କରୁଛି। ତ ସେଇଟାକୁ ଦେଖିବା କେମିତି? ଅକ୍ସିଜେନ୍ ଡବଲ ବଣ୍ଡ ଅକ୍ସିଜେନ୍, କ'ଣ କହିବ ଏଇଟାକୁ? Double bond. Nitrogen କେସ୍ରେ କେଉଁ ବଣ୍ଡ ହେଲା? ଟ୍ରିପୁଲ୍ ବଣ୍ଡ ହେଲା। କ'ଣ ପାଇଁ ନା ତିନିଟା ଇଲେକ୍ଟ୍ରନ୍ ଇଏ ସେୟାର କରୁଛି, ତ ନାଇଟ୍ରୋଜେନ୍ ଟ୍ରିପୁଲ୍ ବଣ୍ଡ ନାଇଟ୍ରୋଜେନ୍। ତ ଏଇଠି ଆଉ ଗୋଟେ ଜିନିଷ ବି ଦେଖ ତମେ କି ଗୋଟେ ଏଲିମେଣ୍ଟର ଯୋଜ୍ୟତା ଯେତିକି, ସିଏ ସେତିକିଟା ବଣ୍ଡ କରିବ। ଆମର ଯେମିତି ମୁଁ ଉପରେ ଟେବୁଲରେ ଲେଖିଦେଇଛି, ହାଇଡ୍ରୋଜେନ୍ ଯୋଜ୍ୟତା 1, କ୍ଲୋରିନ୍ର 1, ଅକ୍ସିଜେନ୍ର 2, ନାଇଟ୍ରୋଜେନ୍ର 3। ତ ଦେଖ, ହାଇଡ୍ରୋଜେନ୍ କେତେଟା ବଣ୍ଡ କଲା? ହାଇଡ୍ରୋଜେନ୍ ଗୋଟିଏ ବଣ୍ଡ କଲା। ଠିକ୍ ସେମିତି କ୍ଲୋରିନ୍ର ଯୋଜ୍ୟତା 1 ଥିଲା, ତ କ୍ଲୋରିନ୍ ବି ଗୋଟିଏ ବଣ୍ଡ କଲା। ଅକ୍ସିଜେନ୍ ଯୋଜ୍ୟତା 2 ଥିଲା, ତ ସେ ଡବଲ ବଣ୍ଡ କଲା। ଆଉ ନାଇଟ୍ରୋଜେନ୍ ଯୋଜ୍ୟତା 3 ଥିଲା ବୋଲି ସେ ଟ୍ରିପୁଲ୍ ବଣ୍ଡ କଲା। ଠିକ୍ ଅଛି। ତ ଏଇଠି ଆଉ ଗୋଟେ କଥା ମନେ ରଖିଥାଅ କି ଏଇଟା କମ୍ପଲସରି ନୁହଁ କି ସେ ଜଣଙ୍କ ସାଙ୍ଗରେ ହିଁ ତିନିଟା ବଣ୍ଡ କରିବ ବୋଲି। ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି, ଏମୋନିଆ ଗ୍ୟାସ୍ NH3। ତ NH3 କେମିତି ହୁଏ ଜାଣିଛ? ଦେଖ, ଆମର ନାଇଟ୍ରୋଜେନକୁ ଦରକାର କେତେ ଇଲେକ୍ଟ୍ରନ୍? ତିନିଟା ଇଲେକ୍ଟ୍ରନ୍। ହାଇଡ୍ରୋଜେନକୁ ଦରକାର ଗୋଟିଏ ଇଲେକ୍ଟ୍ରନ୍। ତ NH3ରେ କ'ଣ ହୁଏ ନା, ଧର ନାଇଟ୍ରୋଜେନ୍ ଏମିତି ରହିଲା, oxygen, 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 okay। ତ ତିନିଟା ଇଲେକ୍ଟ୍ରନ୍ ସେ କ'ଣ କରିବ ନା, ଏଠି ଆସିଲା ଗୋଟେ ହାଇଡ୍ରୋଜେନ୍ ଆଟମ୍, ଯାହାର କି ଗୋଟେ ଇଲେକ୍ଟ୍ରନ୍ ଅଛି। ଏପଟୁ ଆସିଲା ଆଉ ଗୋଟେ ହାଇଡ୍ରୋଜେନ୍ ଆଟମ୍, ଯାହାର କି ଗୋଟେ ଇଲେକ୍ଟ୍ରନ୍ ଅଛି। ଏପଟୁ ଆସିଲା ଆଉ ଗୋଟେ ହାଇଡ୍ରୋଜେନ୍ ଆଟମ୍, ଆଉ ୟା ପାଖରେ ବି ଗୋଟେ ଇଲେକ୍ଟ୍ରନ୍ ଅଛି। ତ ସିଏ ଗୋଟେ ବଣ୍ଡ ବନେଇବ ୟା ସାଙ୍ଗରେ, ଗୋଟେ ବଣ୍ଡ ବନେଇବ ୟା ସାଙ୍ଗରେ, ଆଉ ଗୋଟେ ବଣ୍ଡ ବନେଇବ ୟା ସାଙ୍ଗରେ। ତ ଏବେ ତୁମେ ଚେକ୍ କର, ନାଇଟ୍ରୋଜେନର ଭ୍ୟାଲେନ୍ସ, ନାଇଟ୍ରୋଜେନର ଇଲେକ୍ଟ୍ରନ୍ ଯେତିକି ଦରକାର ଥିଲା ଫୁଲଫିଲ୍ ହେଇଗଲା। ତା ସହିତ ଏଇ ତିନିଟା ହାଇଡ୍ରୋଜେନ୍ ଯେଉଁ ରହିଲେ, ସେମାନଙ୍କର ଇଲେକ୍ଟ୍ରନ୍ ରିକ୍ୱାରମେଣ୍ଟ ବି ଫୁଲଫିଲ୍ ହେଇଗଲା। କେମିତି ଦେଖିବ? ନାଇଟ୍ରୋଜେନ୍ ପାଖରେ ଥିଲା ପାଞ୍ଚଟା ଇଲେକ୍ଟ୍ରନ୍ ଷ୍ଟାର୍ଟିଂରୁ। ଏବେ ଏଠୁ ଗୋଟେ ଇଲେକ୍ଟ୍ରନ୍ ଆସିଲା, ଏଠୁ ଗୋଟେ ଇଲେକ୍ଟ୍ରନ୍ ଆସିଲା, ଏଠୁ ଗୋଟେ ଇଲେକ୍ଟ୍ରନ୍ ଆସିଲା। ଆଗରୁ ଥିଲା ପାଞ୍ଚ, ପୁଣି ତିନିଟା ଇଲେକ୍ଟ୍ରନ୍ ଆଣିଲା ସେୟାରିଂରୁ, ଟୋଟାଲ୍ ଆଠ ହେଇଗଲା, କାମ ଫିନିଶ୍। ତିନିଟାକ ହାଇଡ୍ରୋଜେନକୁ ଚେକ୍ କର। ହାଇଡ୍ରୋଜେନର ଦରକାର ଦୁଇଟା ଇଲେକ୍ଟ୍ରନ୍, ତ ୟା ପାଖରେ ଅଲରେଡ଼ି ଥିଲା ଗୋଟେ, ଏଠୁ ଗୋଟେ ଇଲେକ୍ଟ୍ରନ୍ ସେୟାରିଂରେ ନେଇଗଲା। ଠିକ୍ ସେମିତି ଏଇ ହାଇଡ୍ରୋଜେନ୍ କ'ଣ କଲା? ତା ପାଖରେ ଅଲରେଡ଼ି ଗୋଟେ ଥିଲା, ଏଠୁ ଗୋଟେ ଇଲେକ୍ଟ୍ରନ୍ ସେୟାରିଂରେ ନେଇଗଲା। ଏଇ ହାଇଡ୍ରୋଜେନ୍ ବି ସେମିତି କଲା। ତ ଏମିତି ମାନେ ନାହିଁ କି ଜଣଙ୍କ ସାଙ୍ଗରେ ହିଁ ବଣ୍ଡ କରିବ। ଯଦି ତା ପାଖରେ ତିନିଟା ଭ୍ୟାଲେନ୍ସ ଆଭେଲେବୁଲ୍ ଅଛି, ତ ସେ ତିନିଟା ବଣ୍ଡ ଟୋଟାଲ୍ କରିପାରିବ। ସେ ଚାହିଁଲେ ଜଣଙ୍କ ସାଙ୍ଗରେ ବଣ୍ଡ କରିପାରିବ, ଯେମିତିକି ଆମର ନାଇଟ୍ରୋଜେନ୍ ମଲିକୁଲ କେସ୍ରେ ଗୋଟିଏ ନାଇଟ୍ରୋଜେନ୍ ଟ୍ରିପୁଲ୍ ବଣ୍ଡ କରୁଛି ଆଉ ଗୋଟେ ନାଇଟ୍ରୋଜେନ୍ ସାଙ୍ଗରେ। ଠିକ୍ ସେମିତି ମାନେ ତାର ଅପୋଜିଟ୍ କେସ୍ଟା ହେଲା କ'ଣ? ଏଠି ସେ ଜଣଙ୍କ ସାଙ୍ଗରେ କରୁନି, ତିନିଟା ଅଲଗା ଅଲଗା ହାଇଡ୍ରୋଜେନ୍ ସାଙ୍ଗରେ ତିନିଟା ବଣ୍ଡ କରୁଛି। ତ ଏଇଟାକୁ ଆମେ ବଣ୍ଡ ଡାଇଗ୍ରାମରେ ଦେଖେଇବା କେମିତି? ସେଇଟାକୁ ଦେଖେଇବ ଏମିତି: nitrogen bond hydrogen bond hydrogen bond hydrogen। ତ ଏଠି କ'ଣ ହେଉଛି ନା, ତିନୋଟି ସିଙ୍ଗିଲ୍ ବଣ୍ଡ ରହୁଛି। ଓକେ, କାହିଁକିନା ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ରହିଯାଏ କି ନାଇଟ୍ରୋଜେନର ଭ୍ୟାଲେନ୍ସି 3 ମାନେ ସବୁବେଳେ ସେ ଟ୍ରିପୁଲ୍ ବଣ୍ଡ ହିଁ କରିବ। ନାଇଁ, ଟୋଟାଲ୍ ତିନିଟା ବଣ୍ଡ କରିବ। ତ ତା ପାଖରେ ଅପସନ୍ ଅଛି, ସେ ଚାହିଁଲେ ଗୋଟେ ଟ୍ରିପୁଲ୍ ବଣ୍ଡ କରିପାରେ, ଯେମିତିକି ଆମର ନାଇଟ୍ରୋଜେନ୍ ମଲିକୁଲ ହେଇଛି, କିମ୍ବା ଚାହିଁଲେ ତିନିଟା ଅଲଗା ଅଲଗା ସିଙ୍ଗିଲ୍ ବଣ୍ଡ ବି କରିପାରିବ। ତିନିଟା ଅଲଗା ଅଲଗା ସିଙ୍ଗିଲ୍ ବଣ୍ଡ ଏମିତି ବି କରିପାରିବ। ତମେ ପଚାରିବ, ଆଚ୍ଛା, ଏଇଟା ପସିବୁଲ୍ କି ନାଇଟ୍ରୋଜେନ୍ ଏମିତି ରହିଲା, ତ ସେ କାହା ସହିତ ଗୋଟେ ଡବଲ୍ ବଣ୍ଡ କରିବ ଆଉ ଜଣଙ୍କ ସାଙ୍ଗରେ ସିଙ୍ଗିଲ୍ ବଣ୍ଡ କରିବ, ତ ଏଠି ବି ତ ଟୋଟାଲ୍ ତିନିଟା ବଣ୍ଡ ହିଁ ହେଉଛି ନା? ହଁ, ଏମିତି ବି ପସିବୁଲ୍ ହେବ। ନାଇଟ୍ରୋଜେନ୍ର ଇଚ୍ଛା, ସେ ମାନେ ମଲିକୁଲ ଦେଖିକି ଆମେ ଡିସାଇଡ଼୍ କରିବା କାହା ସାଙ୍ଗେ କେତେଟା ବଣ୍ଡ ହେଉଛି। ଠିକ୍ ସେମିତି ଆଉ ଗୋଟେ ଅଛି ଆମର ଥିଲା ମିଥେନ୍ ଗ୍ୟାସ୍। ଓକେ, ମିଥେନ୍ ଗ୍ୟାସ୍ଟା ଫର୍ମୁଲା କ'ଣ? CH4। Carbon ହେଉଛି 2 ଆଣ୍ଡ 4। ତ ୟାର ଦରକାର ଆଉ କେତେ ଇଲେକ୍ଟ୍ରନ୍? ଚାରିଟା ଇଲେକ୍ଟ୍ରନ୍ ଦରକାର। ତ ତା ପାଇଁ ଆମେ ଡାଇଗ୍ରାମ ଏମିତି ବନେଇ ପାରିବା। କାର୍ବନ ରହିଲା ମଝିରେ, ତାର ଅଛି ଚାରିଟା ଇଲେକ୍ଟ୍ରନ୍, ଦରକାର ଆଉ ତାକୁ ଚାରିଟା ଇଲେକ୍ଟ୍ରନ୍। ତ ସାଇଡ଼ରୁ ଚାରିଟା ହାଇଡ୍ରୋଜେନ୍ ଏମିତି ଆସିବେ। ସରି, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ଗୋଟେ ହାଇଡ୍ରୋଜେନ୍, ଗୋଟେ ହାଇଡ୍ରୋଜେନ୍। ଟିକେ ରୁହ, ଏଇଠି ଆମେ ଆଉ ଗୋଟେ କାମ କରିପାରିବା। ଯେହେତୁ ମାନେ ଦୁଇଟା ଡିଫରେଣ୍ଟ ମଲିକୁଲ ଯେଉଁଠି, ଦୁଇଟା ଡିଫରେଣ୍ଟ ଆଟମ୍ ଯେଉଁଠି ଥିବ, ସେଠି ଗୋଟାକୁ କ୍ରସ୍ ଦେବ, ଗୋଟାକୁ ଡଟ୍ ଦେବ। ଠିକ୍ ଅଛି? ମୁଁ ଟିକେ ଜଲବାଜିରେ ଦୁଇଟାକୁ କ୍ରସ୍ କରି ଦୁଇଟାକୁ ଗୋଲ କରିଦେଲି, ହେଲା। ତ ସେମିତି କରିବନି, ମୁଁ ଠିକ୍ କରିଦେଉଛି, ରୁହ। ତ ଯଦି ନାଇଟ୍ରୋଜେନରେ ତୁମେ ଦେଇଛ କ୍ରସ୍, ଡଟ୍ ଦେଇଛ, ତ ହାଇଡ୍ରୋଜେନକୁ କ୍ରସ୍ ଦିଅ। ଓକେ, ହାଇଡ୍ରୋଜେନକୁ କ୍ରସ୍ ଦେବା। ତ ଏଠି ମିଥେନ୍ କେସ୍ରେ ବି ମୁଁ ସେୟା କରୁଛି। ଆମେ କାର୍ବନକୁ ଡଟ୍ ଦେଇଛେ, ତ ହାଇଡ୍ରୋଜେନକୁ କ୍ରସ୍ ଦେବା। ତ ଏଠି ବଣ୍ଡ କେମିତି ହେବ ନା, ଯେଉଁ ଚାରିଟା ହାଇଡ୍ରୋଜେନ୍ ରହିଲେ ସେମାନେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ନିଜର କାର୍ବନ ସାଙ୍ଗରେ ଏମିତି ସେୟାର କରିବେ। ଗୋଟେ ଇଲେକ୍ଟ୍ରନ୍ ସେୟାର କର, ଗୋଟେ ଇଲେକ୍ଟ୍ରନ୍ ସେୟାର କର। ଓକେ, ତ ଦେଖ, କାର୍ବନ ପାଖରେ ଥିଲା ଚାରିଟା ଇଲେକ୍ଟ୍ରନ୍, ଆଉ ଚାରିଟା ଇଲେକ୍ଟ୍ରନ୍ ସବୁ ହାଇଡ୍ରୋଜେନ୍ ଗୋଟେ ଗୋଟେ ସେୟାରିଂ କରିଦେଲେ, ଟୋଟାଲ୍ ହେଇଗଲା ଆଠଟା ଇଲେକ୍ଟ୍ରନ୍। ପୁଣି ସବୁ ହାଇଡ୍ରୋଜେନଙ୍କର ଇଲେକ୍ଟ୍ରନ୍ ରିକ୍ୱାରମେଣ୍ଟ, ତ ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା, କାର୍ବନଠୁ ସେୟାର କରିକି ସେମାନେ ବନେଇଦେଲେ। ତ ୟାର ଡାଇଗ୍ରାମଟା କେମିତି ବନେଇବା ଦେଖ। କାର୍ବନ ରହିଲା ମଝିରେ, bond hydrogen, bond hydrogen, bond hydrogen, bond hydrogen। ତ କାର୍ବନର ଭ୍ୟାଲେନ୍ସି କେତେ ଥିଲା? କାର୍ବନର ଭ୍ୟାଲେନ୍ସି ଥିଲା 4। ତ ସେଇଥିପାଇଁ କାର୍ବନ କ'ଣ କଲା ନା ଚାରିଟା ସିଙ୍ଗଲ ବଣ୍ଡ ବନେଇଲା। ଯେମିତି ମୁଁ କହିଥିଲି, ଭ୍ୟାଲେନ୍ସି ଯେତିକି ଥିବ ସେ ବଣ୍ଡ ବି ସେତିକିଟା, ଟୋଟାଲ ବଣ୍ଡ ସେତିକିଟା ବନେଇବ। ତ ଏଠି କାର୍ବନ କେସ୍ରେ ବି ସେୟା ହେଉଛି। ତ ଏବେ ଆଉ ଦୁଇଟା ଏକ୍ଜାମ୍ପଲ୍ ମୁଁ ଲେଖିଥିଲି, ସେଟା ଥିଲା ଆମର ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼। ତ ସେଇଟାକୁ ମୁଁ କେବଳ ତୁମକୁ ବଣ୍ଡ ଡାଇଗ୍ରାମରେ ହିଁ ଦେଖେଇ ଦେଉଛି, ତାର ପୁରା ଷ୍ଟ୍ରକ୍ଚର ମୁଁ ଦେଖାଉନି। ୱାଟର କେସ୍ରେ କ'ଣ ହୁଏ? ୱାଟର କେସ୍ରେ ଆମର ହାଇଡ୍ରୋଜେନର ଭ୍ୟାଲେନ୍ସି ହେଉଛି 1 ଆଣ୍ଡ ଅକ୍ସିଜେନର ଭ୍ୟାଲେନ୍ସି ହେଉଛି 2। ତାମାନେ ହାଇଡ୍ରୋଜେନ କେତେଟା ବଣ୍ଡ ବନେଇବ? ଗୋଟେ ବଣ୍ଡ ବନେଇବ। ଅକ୍ସିଜେନ ଦୁଇଟା ବଣ୍ଡ ବନେଇବ। ତ ତାର ଷ୍ଟ୍ରକ୍ଚର ତାହେଲେ ଏମିତି ହେବ, ଅକ୍ସିଜେନ ରହିବ ଏମିତି, ହାଇଡ୍ରୋଜେନ ସାଙ୍ଗରେ ଏମିତି ଗୋଟେ ସାଇଡ଼୍ରେ ବଣ୍ଡ ବନେଇବ, ଆଉ ଗୋଟେ ହାଇଡ୍ରୋଜେନ ସାଙ୍ଗରେ ଏମିତି ବଣ୍ଡ ବନେଇବ। ତ ଏଠି ଚେକ୍ କର, ଏଇ ହାଇଡ୍ରୋଜେନର ଗୋଟିଏ ବଣ୍ଡ ରହିଲା। ଗୋଟେ ବଣ୍ଡ ରହିଲା ମାନେ କ'ଣ? ଏଇ ସେୟାରିଂରୁ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ମିଳିଯିବ, ସାଟିସ୍ଫାଏ। ଏଇ ହାଇଡ୍ରୋଜେନର ବି ସେମିତି, ଏଇ ସେୟାରିଂରୁ ଗୋଟେ ଇଲେକ୍ଟ୍ରନ୍ ମିଳିଯିବ, ଇଏ ବି ସାଟିସ୍ଫାଏ ହେଇଗଲା। ଅକ୍ସିଜେନକୁ ଦୁଇଟା ଇଲେକ୍ଟ୍ରନ୍ ଦରକାର ଥିଲା, ସେଥିପାଇଁ ସେ ଦୁଇଟା ବଣ୍ଡ ବନେଇଛି। ଆଉ ଦୁଇଟା ବଣ୍ଡ ବନେଇଛି ମାନେ ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ମିଳିଗଲା ସେୟାରିଂରୁ, ଅକ୍ସିଜେନ ବି ସାଟିସ୍ଫାଏ ହେଇଗଲା। ଏବେ ଟିକେ କନସିଡର କରିବା କାର୍ବନ ଡାଇଅକ୍ସାଇଡ଼କୁ। କାର୍ବନ ଡାଇଅକ୍ସାଇଡ଼ର କ'ଣ ହେଉଛି ଦେଖିବା। କାର୍ବନ ଡାଇଅକ୍ସାଇଡ଼ରେ କାର୍ବନର ଭ୍ୟାଲେନ୍ସି ହେଲା 4, ଅକ୍ସିଜେନ ଭ୍ୟାଲେନ୍ସି ହେଲା 2। ତ ଏଇ କେସ୍ରେ କ'ଣ ହେବ ନା କାର୍ବନ ରହିବ ମଝିରେ, ସିଏ ଏପଟେ ଗୋଟେ ଡବଲ ବଣ୍ଡ ବନେଇବ ଅକ୍ସିଜେନ ସହିତ, ଏପଟେ ଆଉ ଗୋଟେ ଡବଲ ବଣ୍ଡ ବନେଇବ ଅକ୍ସିଜେନ ସହିତ। ତ ଏଠି ଯଦି ଚେକ୍ କରିବ, ଏଇ ଅକ୍ସିଜେନଟାକୁ କନସିଡର କର, ୟାର ଦରକାର ଏକ୍ସଟ୍ରା ଆଉ ଦୁଇଟା ଇଲେକ୍ଟ୍ରନ୍। ତ ସେଇଥିପାଇଁ ଇଏ ବଣ୍ଡ ବନେଇଛି କେତେଟା? ଦୁଇଟା। ତ ଏଇ ଦୁଇଟା ବଣ୍ଡରୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ପାଇକି ସେ ସାଟିସ୍ଫାଏ ହେଇଯିବ। ଏଇ ଅକ୍ସିଜେନର ବି ସେୟା କେସ୍, ଦୁଇଟା ବଣ୍ଡ ବନେଇଦେଲା, ତ ଦୁଇଟା ଇଲେକ୍ଟ୍ରନ୍ ତାକୁ ଏକ୍ସଟ୍ରା ମିଳିଗଲା ସେୟାରିଂରୁ, ସାଟିସ୍ଫାଏ ହେଇଗଲା। କାର୍ବନର ଦରକାର ଏକ୍ସଟ୍ରା ଚାରିଟା ଇଲେକ୍ଟ୍ରନ୍। ତ କାର୍ବନର ମନେ ରଖିଥାଅ, କାର୍ବନ ସବୁବେଳେ ଚାରିଟା ବଣ୍ଡ ବନେଇବ। CH4 କେସ୍ରେ କ'ଣ ହେଇଥିଲା? ସେଠି ବି ଚାରିଟା ବଣ୍ଡ ବନେଇଥିଲା ନା ନାହିଁ? ଏଠି ବି ଦେଖ, ଚାରିଟା ବଣ୍ଡ ବନେଇଛି। କେମିତି ନା ଏପଟେ ଗୋଟେ ଡବଲ ବଣ୍ଡ, ଏପଟେ ଆଉ ଗୋଟେ ଡବଲ ବଣ୍ଡ। ତ ଟୋଟାଲ ବଣ୍ଡ ହେଲା କେତେ? ଚାରିଟା। କିନ୍ତୁ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ର ଡିଫରେନ୍ସଟା ବୁଝିପାରୁଛ? ମିଥେନ୍ରେ ଯଦି ଆମେ ମିଥେନ୍କୁ କନସିଡର କରିବା, ତ ମିଥେନ୍ରେ କ'ଣ ଥିଲା ନା ଫୋର୍ ସିଙ୍ଗିଲ୍ ବଣ୍ଡ ଥିଲା, ଫୋର୍ ସିଙ୍ଗିଲ୍ ବଣ୍ଡ ଥିଲା। ଆଉ କାର୍ବନ ଡାଇଅକ୍ସାଇଡ଼ରେ କ'ଣ ହେଉଛି ନା ଟୁ ଡବଲ ବଣ୍ଡ ରହୁଛି। ତ ଏମିତି ଆଉ ଗୋଟେ ଗୋଟେ କମ୍ପାଉଣ୍ଡ ତୁମେ ଦେଖିବ ଯେଉଁଥିରେ କି ଗୋଟେ ଟ୍ରିପୁଲ୍ ବଣ୍ଡ, ଗୋଟେ ସିଙ୍ଗିଲ୍ ବଣ୍ଡ ରହୁଥିବ। ମାନେ ଏଇ ଟାଇପ୍ର ରହୁଥିବ, କାର୍ବନ କାହା ସାଙ୍ଗରେ ଗୋଟେ ଟ୍ରିପୁଲ୍ ବଣ୍ଡ ବନାଉଥିବ ଏପଟକୁ, ଏପଟକୁ କାହା ସାଙ୍ଗେ ଗୋଟେ ସିଙ୍ଗିଲ୍ ବଣ୍ଡ ବନାଉଥିବ। କିମ୍ବା ଏମିତି ବି ହେଇପାରିବ, କାର୍ବନ ଜଣଙ୍କ ସାଙ୍ଗରେ ଡବଲ ବଣ୍ଡ ବନାଉଥିବ, ଆଉ ଜଣଙ୍କ ସାଙ୍ଗରେ ସିଙ୍ଗିଲ୍ ବଣ୍ଡ, ଆଉ ଜଣଙ୍କ ସାଙ୍ଗରେ ସିଙ୍ଗିଲ୍ ବଣ୍ଡ। ମାନେ ଟୋଟାଲ୍ ଚାରିଟା ବଣ୍ଡ ହେବା ଦରକାର। ତାର ଇଚ୍ଛା, ସେ ସିଙ୍ଗିଲ୍ ବନାଉ କି ଡବଲ ବନାଉ କି ଟ୍ରିପୁଲ୍ ବନାଉ। ତ ଏଇ ଟାଇପ୍ର ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଫାର୍ଷ୍ଟ ଆମେ ଦେଖିବା କି ଯେଉଁ ଆୟନିକ୍ କମ୍ପାଉଣ୍ଡ ଥିଲା ଆଉ କୋଭାଲେଣ୍ଟ କମ୍ପାଉଣ୍ଡ ଆଜି ଆମେ ପଢ଼ିଲେ, ୟାଙ୍କ ଭିତରେ ଡିଫରେନ୍ସ କ'ଣ। ଆଉ ତା ସହିତ ଏଇ ଚାପ୍ଟର ରିଲେଟେଡ଼ କିଛି ନୂଆ ଟର୍ମ ଆମେ ଶିଖିବା ଆଉ କିଛି ନୂଆ ଜିନିଷ ଶିଖିବା।